ରୁଷ ୟୁକ୍ରେନ୍ ଯୁଦ୍ଧ ସାରା ବିଶ୍ୱରେ ଏକ ପ୍ରକାର ହଇଚଇ ସୃଷ୍ଟି କରିଥିବା ବେଳେ ଭାରତ ସରକାରଙ୍କ ତରଫରୁ ସେଠାରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଏହି ଉଦ୍ୟମ ପାଇଁ ଆଜି ଏକ ଓଡ଼ିଆ ଛାତ୍ର, ଯିଏକି କେନ୍ଦୁଝର ଜିଲ୍ଲା, ନିଜ ମାତୃଭୂମିକୁ ଫେରିପାରିଛନ୍ତି। ଏହି ଓଡ଼ିଆ ଡାକ୍ତରୀ ଛାତ୍ର ଜଣକ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବଡ଼ଡୁମୁରିଆ ଗ୍ରାମର କଳାକାର ମହାନ୍ତଙ୍କ ପୁଅ ସୌଭାଗ୍ୟ କୁମାର ମହାନ୍ତ। ଆସନ୍ତୁ ତାଙ୍କଠାରୁ ଜାଣିବା ନିଜ ଦେଶ ମାତୃଭୂମିକୁ ପ୍ରତ୍ୟାବର୍ତ୍ତନରେ କିପରି ଥିଲା ତାଙ୍କର ସଂଘର୍ଷ ଏବଂ ଅନୁଭୂତି।
ନମସ୍କାର, ମୁଁ ସୌଭାଗ୍ୟ। ଆମେ ସେଠାରୁ ବାହାରିଥିଲୁ 1 ତାରିଖ ଦିନ। 1 ତାରିଖ ଦିନ ପାଖାପାଖି 3ଟାରେ ଆମର ଟ୍ରେନ୍ ଥିଲା। ଟ୍ରେନ୍ରେ ବହୁତ ଲୋକ ଥିଲେ, ଚଢ଼ିବା ପାଇଁ ବହୁତ ଅସୁବିଧା ହେଇଥିଲା। ସେଠାରୁ ଆମେ ବସିବା ପାଇଁ ମଧ୍ୟ ଜାଗା ନଥିଲା। ଆମେ ସେଠି ଚଢ଼ିଲୁ। ଦୀର୍ଘ 20 ଘଣ୍ଟାର ଗୋଟେ ଜର୍ଣ୍ଣି ଥିଲା। ସେଟା ଯେମିତି ସେମିତି କରିକି ପାସ୍ ହେଇଗଲା 20 ଘଣ୍ଟା। 20 ଘଣ୍ଟା ପରେ ଆମେ ପହଞ୍ଚିଲୁ ଲିଭିଭରେ। ଲିଭିଭ ଥିଲା ଗୋଟେ ସହର ଯେଉଁଟାକି ୟୁକ୍ରେନ୍ର ୱେଷ୍ଟରେ ଅଛି, ଯେଉଁଠି ୱାର୍ ଜୋନ୍ ନାହିଁ ଏବେ। ସେଟା ଆମେ ପହଞ୍ଚିଲା ପରେ ସେଠୁ ଗୋଟେ ବସ୍ କଲୁ। ବସ୍ରେ ଆମେ ଗଲୁ କୋଉଠି ନା ପୋଲାଣ୍ଡ, ପୋଲାଣ୍ଡର ବର୍ଡ଼ରକୁ। ସବୁ ଜାଗାରେ ସେଠି ଚେକପୋଷ୍ଟ ଥିଲା, ସବୁ ପାସ୍ ହେଇକି ଆମେ ପୋଲାଣ୍ଡ କ୍ରସ୍ କଲୁ। ଥଣ୍ଡା ବହୁତ ଥିଲା, ମାଇନସ୍ ଟେମ୍ପରେଚର ଥିଲା ପୁରା। ଆମେ 8 ଘଣ୍ଟା ପାଖରେ ସେଠି ଛିଡ଼ା ହେଲୁ ବର୍ଡ଼ରରେ। ତାପରେ ୱାନ୍ସ ବର୍ଡ଼ର କ୍ରସ୍ କଲା ପରେ ଆମକୁ ପୋଲାଣ୍ଡର ଏମ୍ବାସି ତରଫରୁ ଲୋକ ଆସିଥିଲେ ଆମକୁ ନେବା ପାଇଁ। ଆମେ ତାପରେ ଏମ୍ବାସିର ଗୋଟେ କିଛି ହୋଟେଲ ଗୋଟେ ବୁକ୍ କରାହେଇଥିଲା, ସେଠି ଆଗେ ଆମେ ରହିଲୁ। ଆମ ଖାଇବା ପିଇବା ସବୁ ବ୍ୟବସ୍ଥା କରାହେଇଥିଲା। ଫିର୍ ଆମକୁ ଟିକେଟ୍ ଆମ ପାଇଁ କରାହେଲା। ଆମେ ଆସିକି ଦିଲ୍ଲୀରେ ପହଞ୍ଚିଲୁ। ଦିଲ୍ଲୀରେ ତା ପହଞ୍ଚିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପାଇଁ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ଆମକୁ ଅଣାହେଲା ଓଡ଼ିଶା ନିବାସକୁ। ସେଠାରେ ଆମେ ଗୋଟେ ଦିନ ରହିଲୁ। ତା ପରଦିନ ସକାଳୁ ଆମ ପାଇଁ ଫ୍ଲାଇଟ୍ ବୁକ୍ କରାହେଇଥିଲା, ଯେଉଁଥିରେ କି ଆମେ ଆସି ଭୁବନେଶ୍ୱର ପହଞ୍ଚିଲୁ। ୱାନ୍ସ ଭୁବନେଶ୍ୱର ପହଞ୍ଚିଲା ପରେ ମଧ୍ୟ ସେଠି ବ୍ୟବସ୍ଥା ଥିଲା କି କାହା ଯଦି ଗାର୍ଡ଼ିଆନ୍ ଆସିନାହାନ୍ତି କି ପ୍ୟାରେଣ୍ଟସ୍ ଆସିନାହାନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଗାଡ଼ିର ବ୍ୟବସ୍ଥା ଥିଲା ଯେ ଆଣିକି ତୁମକୁ ନେଇ ଘରେ ପହଞ୍ଚେଇବ। ଯେହେତୁ ଆମ ଗାର୍ଡ଼ିଆନ୍ ଯାଇଥିଲେ, ଆମେ ତାଙ୍କ ସହିତ ଖୁସିରେ ଆସିଲୁ। ମୁଁ ଏଠୁ ଆସିଲା ପରେ ପ୍ରଶାସନ ତରଫରୁ, ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏବେ। ତା ପୂର୍ବରୁ ଘରକୁ ତହସିଲଦାର ଆସିଥିଲେ, କଥା ବୁଝିକି ଯାଇଥିଲେ ଆସିଛନ୍ତି କି ନାହିଁ କ'ଣ ସବୁ।
Bureau report, IOA news.